ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ବରଡ଼ା ଛକ ନିକଟରେ ଦୁର୍ଘଟଣା। ହାଇୱାକୁ ଧକ୍କା ଦେଲା ବୋଲେରୋ। 5 ଜଣ ମୃତ, 7 ଜଣ ଆହତ। ସମସ୍ତ ମୃତକ ବଡ଼ଚଣା ଥାନା ଶାସନ ପୁରୁଷୋତ୍ତମପୁର ଗାଁର। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଗୋଟେ ବାହାଘରିଆ ବରଯାତ୍ରୀ ଯାଇଥିଲେ, କାଲି ଦିନ 2ଟା ବେଳେ ଯାଇଥିଲେ। ଫେରିଲା ବେଳକୁ ଏଇ ସକାଳୁ ସବୁ ଭୋର ଭୋର ଫେରିଛନ୍ତି। ଫେରିଲା ଭିତରେ ବାଟରେ ଚରେଇଧରା ପାଖରେ ଆକ୍ସିଡେଣ୍ଟ ହେଇଛି। ଡ୍ରାଇଭର ଲଗେଇ 12 ଜଣ ଥିଲେ, ଛୋଟ ଛୁଆ 2 ଜଣ ଥିଲେ।
ଆକ୍ସିଡେଣ୍ଟ ଯୋଉ ଜାଗାରେ ହେଲା, ଜଳଖିଆ ଖାଉଥିଲେ ସେ ଜଳଖିଆ ଦୋକାନ। ତାପରେ ସେ ଗୋଟେ ସାଉଣ୍ଡ ଜୋର ହେଲା। ଆମେ କହିଲେ, ଭାଇ ଲୋକ, ଗାଡ଼ି କ'ଣ ସାଉଣ୍ଡ ହେଲା? ଦେଖିଲା ଲୋକ କହିଲେ ଆକ୍ସିଡେଣ୍ଟ ହେଲା। ଆମେ ଦୌଡ଼ିକି ଗଲୁ, ଗଲା ବେଳକୁ ପୁରା ଗାଡ଼ି ଗୋଟେ ହାଇୱା ପଛରେ ବୋଲେରୋଟା ପୁରା ପିଟି ଦେଇଛି ଜୋର।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଦିଗାପୁର ପଞ୍ଚାୟତ ପୁରୁଣା ଘରସଟାରେ ବଜ୍ରାଘାତ। କାନ୍ଥ ପଡ଼ି ଜଣେ ଛାତ୍ରୀ ମୃତ। ମୃତ ଛାତ୍ରୀ ଗୁଣ୍ଡାଳ ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀର ସରସ୍ୱତୀ ହରିଜନ। ଜୟପୁର ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ପକ୍ଷରୁ ବୈପାରିଗୁଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଥାନା ଭିତରେ ପଶିଲା ଦନ୍ତା ହାତୀ। ବାଲେଶ୍ୱର ଜିଲ୍ଲା ବାହାବଳପୁର ସାମୁଦ୍ରିକ ଥାନା ଭିତରେ ହାତୀ ପଶି ଗଛ ଉପାଡ଼ିବା ସହ ଗାଡ଼ି ମଟର ଭଙ୍ଗାରୁଜା କରିଛି। ଗତ 4 ଦିନ ଧରି ଚାନ୍ଦିପୁର ଅଞ୍ଚଳରେ ହାତୀଟି ପଶି ଆସି ମହାବଳପୁର ଅଞ୍ଚଳରେ ଉପଦ୍ରବ କରୁଛି। ବନ ବିଭାଗ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିବା ସହ ଘୋଡ଼େଇବା ପାଇଁ ଉଦ୍ୟମ ଜାରି ରଖିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜ୍ୟ ରାଜପଥର ନାଲାଗୁଣ୍ଡା ଛକରେ ଦୁର୍ଘଟଣା। ଷଣ୍ଢଙ୍କ ଉପରେ ଚଢ଼ିଗଲା ହାଇୱା। ଜଣେ ଷଣ୍ଢ ମୃତ, 3 ଗୁରୁତର। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ହାଇୱା ଗାଡ଼ିରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଚାନ୍ଦବାଲି ଥାନା ଓ ମୋତ ଫାଣ୍ଡି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଟ୍ରେନ୍ ଆଗକୁ ଡେଇଁ ଶିକ୍ଷକଙ୍କ ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲା ମଳମୁଣ୍ଡା ହାଇସ୍କୁଲର ଖେଳ ଶିକ୍ଷକ ଦେବୀପ୍ରସାଦ ରାଉତ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଆଇପିଏଲ୍ ସଟ୍ଟା ବ୍ୟବସାୟୀ ଉପରେ ପୋଲିସର ଚଢ଼ାଉ। 5 ଜଣ ସଟ୍ଟା ବ୍ୟବସାୟୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ନଗଦ 6 ଲକ୍ଷ ଟଙ୍କା ସହ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହା ସହ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ପ୍ରାୟ 17 ଲକ୍ଷ ଟଙ୍କାକୁ ମଧ୍ୟ ଫ୍ରିଜ୍ କରାଯାଇଛି।
ଅନଲାଇନ୍ ଆଇପିଏଲ୍ କେ ବେସ୍ କରିକି ବେଟିଂ ହେଉଥିଲା। ଆଇସି ରାଜଗାଙ୍ଗପୁର ଗୋଟେ ଟିମ୍ ଫର୍ମେସନ୍ କଲେ। ଆର୍ କେ ସେଠୀ, ଅରୁଣ ବେହେରା, ଏଚ୍ କେ ଧରୁଆ ଆଉ ଅନ୍ୟମାନେ ଟିମ୍ ମେମ୍ବର ଥିଲେ। ସେମାନେ ସକ୍ସେସଫୁଲି ଗୋଟେ ଆଇପିଏଲ୍ ବେଟିଂ ର୍ୟାକେଟ୍କେ ନେପ୍ କଲେ ରାଜଗାଙ୍ଗପୁର ଟାଉନରୁ।
ଗୋରୁ ବୋଝେଇ ପିକଅପ୍ ଜବତ ହୋଇଛି। 13ଟି ଗୋରୁ ଉଦ୍ଧାର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ତାଙ୍କ ସହଯୋଗୀ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଥାନାର କାଡ଼ିମାହା ଗାଁରେ ଚଢ଼ାଉ। 2ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ କାଡ଼ିମାହା ଗାଁର ସୁନୀଲ ପ୍ରଧାନ ବୋଲି ଜଣାପଡ଼ିଛି। ଫାଙ୍କା ଗୁଳିଚାଳନା କରି ଲୁଟ୍। ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଥିବା ରୁଦ୍ରକାନ୍ତ ଜୁଏଲାରୀ ମାଲିକଙ୍କଠାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। 4 ଜଣ ଦୁର୍ବୃତ୍ତ 2ଟି ବାଇକ୍ରେ ଆସି 2 ରାଉଣ୍ଡ ଗୁଳିଚାଳନା କରି ଲୁଟି ନେଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜୁଏଲାରୀ ମାଲିକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସାଇବର ଅପରାଧୀ ଗିରଫ ହୋଇଛି। ଆପତ୍ତିଜନକ ଫଟୋ ପ୍ରସ୍ତୁତ କରି ବ୍ଲାକମେଲ୍ କରୁଥିବା ଅଭିଯୋଗରେ ଦିନେଶ କୁମାର ସେଠୀ ଗିରଫ ହୋଇଛି। ଦିନେଶକୁ ଗିରଫ କରି କୋର୍ଟଚାଲାଣ କରିଛି କଟକ ସାଇବର ଥାନା ପୋଲିସ। ଛାତ୍ରୀଙ୍କୁ ଇନଷ୍ଟାଗ୍ରାମରେ ଟାର୍ଗେଟ କରୁଥିଲା ଅଭିଯୁକ୍ତ ଜଣକ। କଟକର ଦୁଇ ଭଉଣୀଙ୍କୁ ସୋସିଆଲ ମିଡିଆରେ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇଥିଲା। ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। 15ଟି ଗୋରୁ ଉଦ୍ଧାର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 57 ନମ୍ବର ଜାତୀୟ ରାଜପଥର ଧାନ ସିମୁଳିଆ ନିକଟରୁ ଗୋରୁକୁ ଉଦ୍ଧାର କରାଯାଇଛି। ଗୋରୁ ମାଫିଆଙ୍କୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି।
15 ପିସ୍ ପାଖାପାଖି ହେଉଛି ବଳଦ ଆଉ ଗାଈ ବି ବାଛୁରୀ ବି ମଧ୍ୟ ଅଛି। ଆମର ୱେଷ୍ଟବେଙ୍ଗଲକୁ ସପ୍ଲାଇ ହେଉଥିଲା, ଯାହାକି ସ୍ଥାନୀୟ ଲୋକ ହେଉଛି ଖବର ପାଇକି ତାକୁ ଅଟକେଇଥିଲେ। ଅଟକେଇକି ତାକୁ ଆମର ଯେଉଁଟା ଡିକେ କଲେଜ ଫିଲ୍ଡ ଅଛି, ସେ ଫିଲ୍ଡକୁ ହେଉଛି ନେଇଥିଲେ।
ଖବର ପାଇକି ଆସିଲୁ, ଗୋଟେ ଗାଡ଼ି ଅଟକା ହେଇଛି, ଗାଡ଼ିରେ କିଛି ଗୋରୁ ଅଛନ୍ତି। ଘଣ୍ଟି ପରେ ସେଟା ସିଜର ହବ, ସିଜର ହେଇକି ଯିବ ଆମର ଯୋଉ ଗୋଶାଳାକୁ ଯିବ, କେସ୍ ହବ।
ଦେଶୀ ବନ୍ଧୁକ ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। ଅନୈତିକ ଭାବେ ଦେଶୀ ବନ୍ଧୁକ ଘରେ ରଖୁଥିବା ଅଭିଯୋଗରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଜୁରୀପଡ଼ା ଥାନା ପୋଲିସ। ଗିରଫ ଅଭିଯୁକ୍ତ ଆଡ଼ାସିପଦା ଦଳପଡ଼ା ଗାଁର ଟିପି ସାହାଣୀ ବୋଲି ଖଜୁରୀପଡ଼ା ଅଧିକାରୀ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରାରେ ବିଜେପିର ମିଶ୍ରଣ ପର୍ବ। ଏଥିରେ ବିଜେଡିର ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ବିଜେଡି କର୍ମୀ ଦଳର ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପିରେ ସାମିଲ ହୋଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମନ୍ତ୍ରୀ ଦଳୀୟ ପତାକା ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ।
ଭାବରେ ଏଠି ସରକାର ବିକାଶର ଏକ ଲମ୍ବା ଦୌଡ଼ ଆରମ୍ଭ କରିଛି। ସେଇ ଧାରାରେ ଆଜି ସାମିଲ ହେବା ପାଇଁ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଆଜି ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ସେମାନେ ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳ ସ୍ତରରେ ସଂଗଠିତ କରିବେ, ବର୍ଦ୍ଧିତ କରିବେ, ଏ ଆଶା ମୁଁ ପୋଷଣ କରୁଛି।
କନ୍ଧମାଳ ଜିଲ୍ଲା ରାଇକିଆର ସୋରୁନାଳକୁ ଗାଁର ସ୍ନେହା ନାୟକ ମାଟ୍ରିକ ଟପର ହୋଇଛନ୍ତି। ସ୍ନେହା 501 ମାର୍କ ରଖି ବ୍ଲକ ଟପର ହୋଇଛନ୍ତି। ସେ ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲେ। ଆଗକୁ ସେ ଏୟାରଫୋର୍ସ ଅଧିକାରୀ ହେବାକୁ ଆଶା ରଖିଛନ୍ତି।
ଥିଲା ନା A1 ଆଣିବା ପାଇଁ, କିନ୍ତୁ ସେଇଟା ଟିକେ ହେଇପାରିଲାନି।
କିନ୍ତୁ ମୁଁ ବହୁତ ଖୁସି ଅଛି କି ଏତିକି ମାର୍କ ଆଣିକି ବି। ଆଉ ମୋ ଲାଇଫ୍ର ଏମ୍ ହେଉଛି ଏୟାରଫୋର୍ସ ଯିବାର। ଆଶା କରୁଛି କି ସେଇଟା ଏମ୍ ମଧ୍ୟ ଫୁଲଫିଲ୍ ହେବ।
ମୟୂରଭଞ୍ଜ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଉଦଳା ଏନ୍ଏସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଜ୍ୟୋତିରଞ୍ଜନ ବେହେରା। ସେ ମାଟ୍ରିକ ପରୀକ୍ଷାରେ ସର୍ବାଧିକ 95.33% ନମ୍ବର ରଖି ସଫଳତା ପାଇଛନ୍ତି। ଏନେଇ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି।
ବହୁତ ଖୁସି ଅଛି, କାରଣ ବହୁତ ପରିଶ୍ରମ କରିଥିଲି ଏବଂ ଘର ଲୋକଙ୍କର ଆଶୀର୍ବାଦ, ସ୍କୁଲ ଗୁରୁଜୀ ଗୁରୁମା, ଟ୍ୟୁସନ୍ ସାର୍ମାନଙ୍କର ଆଶୀର୍ବାଦ ଏବଂ ଅନ୍ୟାନ୍ୟ ପରିବାର ବର୍ଗମାନଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ଆମ ପାଇଁ ସମ୍ଭବ ହୋଇପାରିଛି।
ବଲାଙ୍ଗୀର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଅଭିଳାଷ ବାବୁ। ମାଟ୍ରିକରେ 90%ରୁ ଅଧିକ ନମ୍ବର ରଖି ସଫଳତା ପାଇଛନ୍ତି ସେ। ସେ ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲେ। ଭବିଷ୍ୟତରେ ଡାକ୍ତର ହେବାକୁ ଅଭିଳାଷ ଲକ୍ଷ୍ୟ ରଖିଛନ୍ତି। ନୟାଗଡ଼ ଜିଲ୍ଲା କିଦ୍ରାଜପୁର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଛାତ୍ର ସରୋଜ କୁମାର ଜେନା ଟପର ହୋଇଛନ୍ତି। ସେ ମାଟ୍ରିକରେ 95%ରୁ ଅଧିକ ନମ୍ବର ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବିଦ୍ୟାଳୟ ପରିସରରେ ତାଙ୍କୁ ବିଧାୟକ ଓ ସ୍ଥାନୀୟ ସରପଞ୍ଚ ସମ୍ବର୍ଦ୍ଧିତ କରିଛନ୍ତି।
ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲି। ସେଲ୍ଫ ଷ୍ଟଡି ପାଇଁ ଘରେ 2ରୁ 3 ଘଣ୍ଟା ଟାଇମ୍ ବାହାର କରୁଥିଲି ଏବଂ ଏଇ ଶ୍ରେୟ ମୁଁ ମୋ ଟିଚର୍ସମାନଙ୍କୁ ଦେବି, ମୋ ସରାଉଣ୍ଡିଙ୍ଗସ୍ ଥିବା ପିପୁଲମାନଙ୍କୁ ଦେବି, ପ୍ୟାରେଣ୍ଟସଙ୍କୁ ଦେବି ଏବଂ ଭଗବାନଙ୍କୁ ଦେବି। ଆଗକୁ ଆଇଆଇଟିରେ ପଢ଼ିକି ଆଇଆଇଟିଆନ୍ ହେବା ପାଇଁ ଲକ୍ଷ୍ୟ ରଖିଛି।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ବଡ଼ପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଦୀପାଞ୍ଜଳି ସ୍ୱାଇଁ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ମାଟ୍ରିକ ପରୀକ୍ଷାରେ ମୋଟ 560 ମାର୍କ ରଖି ଟାଙ୍ଗୀ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୁଶ୍ରୀ ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହୋଇ ଦେଶ ସେବା କରିବାର ଲକ୍ଷ୍ୟ ରଖିଛନ୍ତି।
ସଫଳତା ପଛରେ ସମସ୍ତଙ୍କର ହାତ ଅଛି, ସବୁ ଶିକ୍ଷକ ଆଉ ମୋ ବାପା ମାଆଙ୍କୁ, ଆଉ ଯେମିତିକି ମୋ ମାମୁଁ ଘରେ ଯେହେତୁ ରହୁଥିଲି, ମୋ ମାମୁଁ, ମାଇଁ, ଅଜା ଆଈ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି, ତାଙ୍କର ବି ହାତ ଅଛି ଏ ବିଷୟରେ।
କୋରାପୁଟ ଜିଲ୍ଲା କୋଟଗଡ଼ ବ୍ଲକର କୁସୁମୀ ଗଙ୍ଗାଧର ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରୁନି ବିଶୋଇ ମାଟ୍ରିକ ଟପର ହୋଇଛନ୍ତି। ସେ 90% ମାର୍କ ରଖି କୋଟଗଡ଼ ପାଇଁ ଗୌରବ ଆଣିଛନ୍ତି। ଭବିଷ୍ୟତରେ ରୁନି ଜଣେ ଆଦର୍ଶ ଶିକ୍ଷୟିତ୍ରୀ ହୋଇ ଶିକ୍ଷାଦାନ କରିବାକୁ ଆଶା ରଖିଛନ୍ତି।
ଦଶମ ବୋର୍ଡ଼ ପରୀକ୍ଷାରେ 543 ନମ୍ବର ରଖିଥିବାରୁ ମୁଁ ବହୁତ ଖୁସି ଅଛି। ଏତିକି ନମ୍ବର ଆଣିବା ପଛରେ ମୋ ବାପା ମା, ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ଟ୍ୟୁସନ୍ ଭାଇନାଙ୍କର ବହୁତ ଭୂମିକା ରହିଛି। ତାଙ୍କ ଯୋଗୁଁ ହିଁ ମୁଁ ଏତିକି ମାର୍କ ଆଜି ଆଣିପାରିଛି।
ଝାରସୁଗୁଡ଼ା ଜିଲ୍ଲାରେ ଅବୈଧ ଭାବେ ଫ୍ଲାଏସ୍ ଡମ୍ପିଂକୁ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦମନ କରିବା ପାଇଁ ଜିଲ୍ଲା ସ୍ତରରେ 24x7 କାର୍ଯ୍ୟକ୍ରମ ଏକ ବିଶେଷ ଟାସ୍କ ଫୋର୍ସ ଗଠନ ହୋଇଯିବ। ଗଞ୍ଜାମ ଜିଲ୍ଲାର ବେଲୁକୁଣ୍ଠା ବ୍ଲକର ତନରଡ଼ା ସ୍ଥିତ ଅଷ୍ଟମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀରେ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଛି। ସମ୍ବଲପୁରରେ ଆୟୋଜିତ ସନ୍ତରଣ ପ୍ରତିଯୋଗିତାରେ ଏହି ବାଟାଲିୟନର 2 ଯବାନ ସ୍ୱର୍ଣ୍ଣପଦକ ଏବଂ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତାରେ 3 ଜଣ ଯବାନ ସ୍ୱର୍ଣ୍ଣପଦକ ହାସଲ କରିଥିଲେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା।
ପିଲାମାନେ ଭଲ ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହା ସହିତ ବନ୍ଧୁକ ଚାଳନାରେ ମଧ୍ୟ ଆମର ଭଲ ପ୍ରଦର୍ଶନ ରହିଛି। ଆଶା କରୁଛି ଆଗକୁ କବାଡ଼ି, ଫୁଟବଲ ଏଭଳି ଅନେକ ଇଭେଣ୍ଟ ହେବାର ଅଛି। ସବୁ ଇଭେଣ୍ଟରେ ଆମ ପିଲାମାନେ ନିଶ୍ଚିତ ଭାବରେ କୃତିତ୍ୱ ଅର୍ଜନ କରିବେ।
ନୟାଗଡ଼ର ପୁରୁଣା ସହର ଜଗନ୍ନାଥ ମନ୍ଦିର ନିକଟ କବି ଯଦୁମଣିଙ୍କ ମଞ୍ଚରେ ବିଶ୍ୱ ହାସ୍ୟ ଦିବସ ପାଳିତ ହୋଇଛି। ଏଥିରେ ନୟାଗଡ଼ ଜିଲ୍ଲାପାଳ, ସମାଜସେବୀ ଓ ସିନେ କଳାକାର ଉପସ୍ଥିତ ରହିଥିଲେ। ଓଡ଼ିଶାର ପ୍ରଖ୍ୟାତ ବ୍ୟଙ୍ଗ କବିମାନେ ଯୋଗ ଦେଇଥିଲେ ଏଥିରେ।
ବିଶ୍ୱ ହାସ୍ୟ ଦିବସ କାର୍ଯ୍ୟକ୍ରମ ଅବସରରେ ହସି ହସାଅ ଇଏ ନୟାଗଡ଼ ନୁହେଁ, ଗତ 5 ବର୍ଷ ଧରି ଆମେ ତାକୁ ପାଳନ କରୁଛୁ ଏବଂ ବ୍ୟଙ୍ଗ କବିମାନଙ୍କୁ, ବ୍ୟଙ୍ଗର ଯେଉଁ ବାଗୀଶ, ବ୍ୟଙ୍ଗରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି ସେମାନଙ୍କୁ ରାଜ୍ୟସ୍ତରୀୟ ଉତ୍ସବ ଭଳି ସେମାନଙ୍କୁ ସବୁ ନିମନ୍ତ୍ରଣ କରୁଛୁ। ଏବଂ ପ୍ରତ୍ୟେକ ବର୍ଷ ଏ ମାଟି ହେଉଛି ଯଦୁମଣିଙ୍କ ମାଟି। ଯଦୁମଣିଙ୍କ ନାମରେ ତାଙ୍କ ନାମ ସ୍ମାରକୀ ସ୍ୱରୂପ ଯଦୁମଣି ହାସ୍ୟ ରସିକ ଉପାୟନ ଆମେ ଜଣେ ବ୍ୟଙ୍ଗ ବାଗୀଶଙ୍କୁ ଦେଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ସ୍ଥିତ ମାଉସୀମା ମନ୍ଦିର ନିକଟରେ ଜିଲ୍ଲାସ୍ତରୀୟ ଚୈତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ କୈବର୍ତ୍ତ ଜାତିର ଗୁଣଗାନ କରିବା ସହ ରାମାୟଣର କୈବର୍ତ୍ତ ଉପାଖ୍ୟାନ ବଖାଣିଥିଲେ। ଜଗତସିଂହପୁର ଜିଲ୍ଲାର ଖେରସ ଠାକୁରପାଟଣା ହରିହରଙ୍କ ପୀଠରେ 58ତମ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଏହି ଅବସରରେ ଗୋପୂଜା, ସୂର୍ଯ୍ୟପୂଜା, ଆଳତୀ, କଳସ ଯାତ୍ରା, ସନ୍ଧ୍ୟା ଆଳତୀ, ଆହୁତି ପ୍ରଦାନ, ଘୃତ ଆହୁତି, ଗୀତା ପରାୟଣ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଭକ୍ତମାନେ ପ୍ରଭୁଙ୍କ ଚରୁ ଅନ୍ନ ପାଇବା ସହିତ ପ୍ରସାଦ ସେବନ କରିଥିଲେ।
ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳ ବରକୋଳା ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ମୃତକ ବରକୋଳା ଗାଁର ମଝିସାହିର ତିଲୋତ୍ତମା ପ୍ରଧାନ। ସେ ବଗିଚାକୁ କାଜୁ ତୋଳିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ।
ଆମେ ଉପର ବାଟେ ଥିଲୁ, ଉପର ପାଟୁ ଆମେ ପାସ୍ କରିକି ଆଉ ଜଙ୍ଗଲ ବାଟେ ପଳେଇଲୁ, ଆଉ ଗୋଟେ ଫିଲ୍ଡକି ବାହାରି ପଇଲୁ। ଏଇଠୁ ତାକୁ ତ ଧରି ପକେଇଲା ଯେମିତି, ତାକୁ କୁଦି ଦେଇଛି, କ'ଣ କରିଦେଇଛି। ଆଉ ହାତୀ ଗୋଟେ ହାତୀ ଦେଖିଛି।
ସେଇଠୁ ଫେର ଗାଁକୁ ଆଇଲି ମୁଁ। ଗାଁରୁ ଫେର ଏଇଠୁ ଆମ ପୁତୁରା ମାନେ ଯେମିତି ହାବୁଡ଼ିଲେ, ଏଇଠୁ ତାଙ୍କ ଏଠୁ ଫୋନ୍ କଲେ ନା ଆମେ ହାବୁଡ଼ିଲୁଣି।
ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ଥାନାର ସିଦ୍ଧେଶ୍ୱର ଗ୍ରାମ ବୈତରଣୀ ନଦୀ ପଠାରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଖୁସାଲପୁର ଅଞ୍ଚଳର ରାଜେଶ ପ୍ରଧାନ। ହତ୍ୟା ସନ୍ଦେହ କରାଯାଉଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା 47 ନମ୍ବର ଜାତୀୟ ରାଜପଥର ଦର୍ଜିଂ ଟୋଲ୍ ପ୍ଲାଜା ନିକଟରେ ଅଘଟଣ। ଜଳିଗଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। 8ଟି ଗୋରୁ ସୁରକ୍ଷିତ ଉଦ୍ଧାର ହୋଇଛି। ତେବେ ଘଟଣାସ୍ଥଳରେ ଲହୁଣୀପଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପିକଅପ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ନିଖୋଜଙ୍କ ବାପା। ଗତ 19 ତାରିଖରୁ ପଦ୍ମପୁର ଥାନା ହାଟପଦା ଗାଁର ଜଣେ ନାବାଳିକା ନିଖୋଜ ହୋଇଯାଇଛନ୍ତି। ଏନେଇ ପରିବାର ଲୋକେ 21 ତାରିଖରେ ପଦ୍ମପୁର ଥାନାରେ ଅଭିଯୋଗ କରିଥିଲେ। 13 ଦିନ ପରେ ବି ପୋଲିସ ହାତ ଖାଲି ଥିବାରୁ ନାବାଳିକାଙ୍କ ବାପା ଓ ମା ଏକ ପ୍ରକାର ନିରାଶ ହୋଇପଡ଼ିଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଝିଅକୁ ଫେରାଇ ଆଣିବାକୁ ପାଇଁ ବାପା ରାଜୁ ନିବେଦନ କରିଛନ୍ତି।
ମୋର ଝିଅ କୁଆଡ଼େ ପଳେଇ ଯାଇଛି, ଆମେ ଦେଖିପାରିନୁ। କୁଆଡ଼େ ଯାଇଥିଲୁ ଆମେ, ସେଟା ପାଇଁ ଡଙ୍ଗର ବାଡ଼ିକୁ ଯାଇଥିଲୁ ତ ସେଟା ପାଇଁ ଦେଖିପାରିଲୁ ନାହିଁ, ଜାଣିପାରିଲୁ ନାହିଁ।
ଆଉ ଇଆଡ଼େ ସିଆଡ଼େ ସାହି ପଡ଼ିଶାରେ କହୁଥିଲୁ, ଝିଅ ଦୁଶୁନି। ନ ଦୁଶିବାରୁ ସାର୍ ପୋଲିସରେ ଆମେ ଏଫଆଇଆର୍ ଲେଖି କେସ୍ ଦେଇଛୁ ସାର୍।
ପାନୀୟ ଜଳ ଯୋଗାଣ ଦାବିରେ ରାସ୍ତା ଅବରୋଧ। 4 ଦିନ ହେବ ଟିଟଲାଗଡ଼ର ଦେସିଲ ଗାଁକୁ ପାଣି ଆସୁନାହିଁ। ଏନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାଫଳରେ ରାୟପୁର ଗୋପାଳପୁର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ପାଣି ଲାଗି ଆମେ ଅସୁବିଧା ପଡ଼ି ଯାଉଛୁ ପୁରା। ପାଣି ଆଣି ଯାଇ ପାରବାର ନାଇଁ। ବନ୍ଦର ପାଣି ବି ଶୁଖି ଯାଇଛେ ନା, ପିଲା ଛୁଆକେ ନା ପିଆଇ ହଉଛେ ନା କିଛି କରି ହଉଛେ। ଆମକେ ପାଣି ଦରକାର।
ବାନ୍ଧୁପଲା ଅନ୍ତତଃ ଇନ ଅଧା କିଲୋମିଟର ପାଣି ପାଉଛେ, ଆମେ ପାଣି ନାଇଁ ପାଇବାର। ଯେତେ କମ୍ପ୍ଲେନ୍ କଲେ ବି ଆଜ୍ଞା କେ ଶୁଣବାର ନାଇଁ। ନା SDO ଶୁଣୁଛନ୍, ନା ଇଞ୍ଜିନିୟର ଶୁଣୁଛନ୍, ନା PHD ବାଲେ ଶୁଣୁଛନ୍, ନା RWSS ବାଲେ ଶୁଣୁଛନ୍, କେହି ନାଇଁ ଶୁଣୁଛନ୍ ଆଜ୍ଞା।
ସାର୍, ମରାମତି କାମ ଚାଲିଥିଲା, ସେଥିପାଇଁ ପାଣି ସପ୍ଲାଏ ବନ୍ଦ ଥିଲା। ମରାମତି ହେଇଯାଇଛି, ପାଣି ପୁଣି ଯେମିତି ପାଉଥିଲା ସେମିତି ନିୟମିତ ପାଣି ପାଇବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ସୋଲବନ୍ଧ ପଞ୍ଚାୟତର କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପାଟଣାଗଡ଼ ବିଡିଓ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ଲୋକଙ୍କର ବିଭିନ୍ନ ସମସ୍ୟା ଯେଉଁଟା ନେଇକି ଆସୁଛନ୍ତି, ତ ଆମେ ତାକୁ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କୁ ତଦାରଖ କରିବା ପାଇଁ ଦେଉଛୁ। ବେସିକାଲି ଆମର କିଛିଟା ଯେଉଁ ସାମୂହିକ କାର୍ଯ୍ୟ କରିବା ପାଇଁ କିଛି ଦେଇଛନ୍ତି ଡେଭଲପମେଣ୍ଟ ସ୍କିମ୍ ପାଇଁ। ଆମେ ଏ 26-27ର ଆମର ସ୍କିମ୍ରେ ସେଟାକୁ ଆଡ଼ିସନ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ।
କଟକର ବାଙ୍କି ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ଉପସ୍ଥିତ ରହିଥିଲେ। ତେବେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା 37 ଜଣ ଅଭିଯୋଗକାରୀଙ୍କ ଅଭିଯୋଗର ଫଇସଲା କରାଯାଇଥିଲା।
37 ଗ୍ରିଭାନ୍ସେସ୍ ଆସିଛି, ଡିଷ୍ଟ୍ରିକ୍ଟ ଲେଭେଲ ଗ୍ରିଭାନ୍ସ ଅଛି, ତାକୁ ଟିକେ କମ୍ ବ୍ଲକ ଲେଭେଲ ଗ୍ରିଭାନ୍ସକୁ ଗ୍ରିଭାନ୍ସେସ୍ ଆସୁଛନ୍ତି। ପ୍ଲସ୍ ମର୍ଣ୍ଣିଂ ଗ୍ରିଭାନ୍ସ ବି ଆରମ୍ଭ ହେଇଯାଇଛି। ବଟ୍ ମେନଲି ଯୋଉ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁଜ ଅଛି, ସେଟାକୁ ଆମେ ପ୍ରାଧାନ୍ୟ ଦେଉଛୁ ସର୍ଟ ଆଉଟ୍ କରିବା ପାଇଁ। ବାଙ୍କିରେ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଇସ୍ୟୁଜ ଅଛି, ସେଟା ଆମେ ବହୁତ ଜଲ୍ଦି ରିଜଲ୍ଭ କରିଦେବା।
ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଏସ୍ପିଙ୍କ ଯୋଗଦେଇ ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ଏଥିରେ ମୋଟ 145ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। କନ୍ଧମାଳ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 64 ଜଣ ହିତାଧିକାରୀ ନିଜ ନିଜ ଅଭିଯୋଗ ଲିଖିତ ଭାବେ ଜଣାଇଥିଲେ। ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, ମୁଁ ଗ୍ରିଭାନ୍ସକୁ ଆଜିକି 9 ଥର ଗ୍ରିଭାନ୍ସ ଆସିଲେ ମୋର ଜମି ବାଡ଼ି ମ୍ୟାଟର ନେଇକିରି, ଆଜି ପର୍ଯ୍ୟନ୍ତ କୌଣସି କାମ ହେଇପାରୁନି। ମୁଁ ଆସି ଆସି ହାଲିଆ ହେଇଗଲିଣି। ବହୁତ ଥର ଆସିଲିଣି, ମାନେ ସବ୍ କଲେକ୍ଟର ପାଖକୁ 320 ଥର ଯାଇଛି, ସବ୍ କଲେକ୍ଟର ଅଫିସ, ତହସିଲ ଅଫିସ ଯାଇଛି 50-60 ଥର ଖଣ୍ଡେ। କୌଣସି ଜାଗାରେ କିଏ ମୋ କଥା ଶୁଣିଲେନି।
ମାଟ୍ରିକ ଟପରଙ୍କୁ ସମ୍ବର୍ଦ୍ଧନା। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ମାଟିଆଭଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ରଚିତା ବେହେରା ମାଟ୍ରିକ ପରୀକ୍ଷାରେ 543 ମାର୍କ ରଖି ଟପର ହୋଇଛନ୍ତି। ଏନେଇ ତାଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ ଏହାର ଶ୍ରେୟ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ସମସ୍ତ କର୍ମଚାରୀ ଏବଂ ମୋର ପିତାମାତାଙ୍କୁ ଦେବାକୁ ଚାହିଁବି, କାହିଁକିନା ସେମାନଙ୍କ ପାଇଁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ସେମାନେ ସବୁବେଳେ ମୋତେ ପ୍ରେରିତ କରୁଥିଲେ, ତାଙ୍କରି ପାଇଁ ଆଜି ମୁଁ ଏ ସ୍ଥାନ ଅଧିକାର କରିପାରିଛି।
ବଲାଙ୍ଗୀର ସାମ୍ବାଦିକ ଭବନରେ ନାରଦ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସତ୍ୟ ବେଦାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ପୁରାଣରେ ନାରଦ କିପରି ବିଶ୍ୱର ମଙ୍ଗଳ ପାଇଁ କାମ କରିଥିଲେ ସେ ବିଷୟରେ କହିଥିଲେ।
ମାନଙ୍କର ଯେହେତୁ ସେ ହେଉଛନ୍ତି ଅଗ୍ରପୂଜ୍ୟ, ସେ ହେଉଛନ୍ତି ତାଙ୍କର ପରମ୍ପରାର ଉତ୍ସ, ତେଣୁ ତାଙ୍କର ସେଇ ସିଦ୍ଧାନ୍ତ, ନୀତି ଏବଂ ଆଦର୍ଶରେ ଆମେ ସମସ୍ତଙ୍କୁ ଅନୁପ୍ରାଣିତ ହେବା, ଇଏ ହେଉଛି ଆଜିକା ବିଶେଷ ସନ୍ଦେଶ।
ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 3 ଜଣ ଛାତ୍ରଛାତ୍ରୀ A1 O A2 ଉତ୍ତୀର୍ଣ୍ଣ ହୋଇ ଗୌରବ ଆଣିଛନ୍ତି। ଏହି ଅବସରରେ ସ୍କୁଲ ପକ୍ଷରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଷ୍ଟାର୍ଟିଂରୁ ତ 5ରୁ 6 ଘଣ୍ଟା ଥିଲା, ବାକି ଏକ୍ଜାମ୍ ପାଖେ 12 ଘଣ୍ଟା ବି ହେଉଥିଲା। ଯଦି ବି ଅଧିକା କରବାର୍ ପଡ଼ିଲେ ବି ମୁଇଁ କରୁଥିଲି। ଆଶା ତ ଆହୁରି ଅଧିକା ହିଁ ଥିଲା, ବାକି ଯେତେ ବି ଆସିଛି ଚଲବ।
ସେ 93% ପାଇଛନ୍ତି ଯେ ସୁପ୍ରିୟା ମେହେର ଭଉଣୀ, ଆଉ ସିଏ ତାଙ୍କୁ ସମସ୍ତଙ୍କ ତରଫରୁ ଅଭିନନ୍ଦନ ଜଣାଉଛୁ। ଆଉ ସିଏ ଆମର ଆମେ ଜାଣିଥିଲୁ ସେ ନିଶ୍ଚିତ ଭାବରେ ସେ ବି ପ୍ରେଡିକେସନ୍ ରଖିଥିଲେ।
ଝାରସୁଗୁଡ଼ାର ପିଏମ୍ଶ୍ରୀ ବିଦ୍ୟାଳୟ ଏବଂ ହସ୍ପିଟାଲ ପରିଚାଳନା ସମ୍ବନ୍ଧୀୟ ସାପ୍ତାହିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ଝାରସୁଗୁଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରାଦୀପର ଆଦର୍ଶ ଥାନା ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପକୁ ସମ୍ପୂର୍ଣ୍ଣ ଡ୍ରଗ୍ସ ମୁକ୍ତ କରିବା ସହ ଖୁବ୍ଶୀଘ୍ର ଟ୍ରାଫିକ୍ ସମସ୍ୟା ଦୂର କରାଯିବ। ଏଥିସହ ଅପରାଧିକ କାର୍ଯ୍ୟକଳାପ ଏବଂ ଚୋରି ସମସ୍ୟାକୁ ଦୂର କରିବା ପାଇଁ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ବୋଲି ନୂତନ ଅତିରିକ୍ତ ଏସ୍ପି କହିଛନ୍ତି।
ଆପଣ କିଛି ବି ଡରିବା ପାଇଁ ଦରକାର ନାହିଁ। ଆମ ପୁଲିସ ଅଛି, ଆଡମିନିଷ୍ଟ୍ରେସନ ଅଛି ଆପଣଙ୍କ ପାଇଁ ଯେତେ ବି ସୁବିଧା ପାଇଁ। ସୋ ମୁଁ ପବ୍ଲିକକୁ ମତଲବ ରିକ୍ୱେଷ୍ଟ କରୁଛନ୍ତି କି ଆପଣ ନିଶ୍ଚିନ୍ତ ରହିବେ, 100% ଆପଣଙ୍କ ସୁରକ୍ଷା ପାଇଁ ଆମର ଜଗତସିଂହପୁର ପୁଲିସ और ପାରାଦୀପ ପୁଲିସ ଆପଣଙ୍କ ପାଇଁ ଅଛି।
ଜଗତସିଂହପୁର ଜିଲ୍ଲାରେ ଚାଲିଥିବା ବଟଶ୍ରୀ କ୍ଷେତ୍ରର 19ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟରେ ଭାଗ ନେଇଥିବା କଳାକାରଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ନୂଆପଡ଼ା ଜିଲ୍ଲା ଖଣ୍ଡିଆଳ ମିଶନ ହସ୍ପିଟାଲ ସମ୍ମୁଖରେ ଆଦର୍ଶ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଲୋହରାପାଲି ଯୁବକ ସଂଘ ପକ୍ଷରୁ ପଥଚାରୀ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟକୁ ଦହି ପାଣି ଓ ତରଭୁଜ ସରବତ ବଣ୍ଟନ କରାଯାଇଛି।
ବିଶେଷ କରି ଖଡ଼ିଆଲ ଅଞ୍ଚଳ ଆଜି ହଟସ୍ପଟ୍ ପହଞ୍ଚିଛି ଗରମରେ। ଆଉ ବିଶେଷ କରି ଇଭାଞ୍ଜେଲିକାଲ ହସ୍ପିଟାଲକୁ ଯେଉଁ ପେସେଣ୍ଟ ମାନେ ଆସନ୍ତି ଶହ ଶହ ସଂଖ୍ୟାରେ, ତାଙ୍କୁ ଟିକେ ଭଲ କରି ପିଇବା ପାଣି କିମ୍ବା ହଉ କିମ୍ବା ଦହି ପାଣି ଟିକେ କି ତରବୁଜ ପାଣି ଟିକେ ଦେବାର ଆଜି ଯେଉଁ ଯୁବ ଛାତ୍ରମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଠମଲ୍ଲିକର ସ୍ଥାନୀୟ ରୁଗୁଡ଼ି ସାହିରେ ଆୟୋଜିତ ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା, ପୂଜାବିଧି, ଦେବତା ସ୍ଥାପନ ପରେ ଅହରତ୍ର ନାମ ସଂକୀର୍ତ୍ତନ ପରିବେଷିତ ହୋଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଯାଜପୁରର ପୁଣ୍ୟତୋୟା ବୈତରଣୀ ତଟରେ ଥିବା ବରାହ ମନ୍ଦିର ଶ୍ରୀ ଶ୍ରୀ ଯଜ୍ଞ ବରାହଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ। ଏହି ଅବସରରେ ପ୍ରଭୁଙ୍କ ମହାସ୍ନାନ, ବଡ଼ସିଂହାର ପୂଜା ହୋମ, ବିଷ୍ଣୁ ସହସ୍ରନାମ, ଗୀତ ପାଠ ଓ ସଂକୀର୍ତ୍ତନ ନାମଯଜ୍ଞ ଆୟୋଜିତ ହୋଇଥିଲା। ଏହାକୁ ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଚାପ ଖେଳି ବଲ୍ଲଭୀ ଘାଟ ଯାଆନ୍ତି। ବଲ୍ଲଭୀ ଘାଟରେ ବଲ୍ଲଭେଶ୍ୱରଙ୍କ ପାଖରେ ମହାପ୍ରଭୁଙ୍କର ସେଠି ଧୂପଦୀପ ନୈବେଦ୍ୟ ହୁଏ ଏବଂ ବଲ୍ଲଭେଶ୍ୱର ପାଖରୁ ମହାପ୍ରଭୁ ବାହାରି ଗଞ୍ଜେଶ୍ୱର ମହାଦେବଙ୍କ କତିକି ଯାଆନ୍ତି। ଗଞ୍ଜେଶ୍ୱର ମହାପ୍ରଭୁ ପାଖରୁ ନାରାୟଣ ଛକର ନାରାୟଣେଶ୍ୱରରୁ ରହିଲେ ସେଠୁ ତାପରେ ବଡ଼ବଜାର ଛକ ହେଇ ମାର୍କେଟ ଛକ ହେଇ ମହାପ୍ରଭୁ ପୁଣି ଘରକୁ ଫେରନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମୃତି ଚାରଣ କରିଥିଲେ। ଏଥିରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଦୀର୍ଘ 35 ବର୍ଷ ଧରି ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କମିଟି ତରଫରୁ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯାଏ ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି।
ବିଶେଷ ଭାବେ ପଣ୍ଡିତ ମେମୋରିଆଲ କମିଟି ର ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏହି କାର୍ଯ୍ୟକ୍ରମ ଅନେକ ଦିନ ଧରିକରି ଚାଲୁ ରଖିଥିବାରୁ।
ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ ଅବସରରେ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ନିଆରା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲାପାଳ, ବିଧାୟକ ଯୋଗଦେଇ ଜିଲ୍ଲାର ସାମ୍ବାଦିକ ଓ ଗୋ ସେବକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆଜି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସରେ ଆମେ ଭାବିଲୁ ଗୋଟେ ଆପଣମାନଙ୍କୁ ସମ୍ବର୍ଦ୍ଧନା ଏବଂ ଗୋ ସେବକମାନଙ୍କୁ ଗୋଟେ ବନ୍ଧୁ ମିଳନ ଭାଇଚାରାର ଏ ପ୍ରେମ ବନ୍ଧନରେ ବାନ୍ଧିଲେ ଉଚିତ ହେବ ଏବଂ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ କି ଗୋ ସେବକ ଏବଂ ସାମ୍ବାଦିକ ଏ ସମାଜରେ ଗୋଟେ ବହୁତ ବଡ଼ ଭିନ୍ନ ଅଙ୍ଗ। ସେଥିପାଇଁ ଏ ଯୋଜନା କଲୁ ଏବଂ ଯାହାକୁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରେ ଗୋଟେ ରୂପରେଖ ମଧ୍ୟ ନେଲା।
ବୌଦ୍ଧର ବୁଦ୍ଧ ଜୟନ୍ତୀ କମିଟି ପକ୍ଷରୁ ବୁଦ୍ଧ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବୁଦ୍ଧ ପାର୍କରେ ପ୍ରଥମେ ବୁଦ୍ଧଙ୍କୁ ପୂଜାର୍ଚ୍ଚନା କରିବା ସହ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ନାରଦ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ନାରଦ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ପ୍ରଥମେ ଦେବର୍ଷି ନାରଦ ମୁନି ଓ ଭାରତ ମାତାଙ୍କ ପୁଷ୍ପମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ।
କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ରାଜ୍ୟସ୍ତରୀୟ 38ତମ ସିନିୟର ଏବଂ ସବ୍ ଜୁନିୟର ଟେନିକୋଟ୍ ଚାମ୍ପିଅନସିପ୍ 2026 ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟର 17ଟି ଜିଲ୍ଲାରୁ ପ୍ରାୟ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଚାମ୍ପିଅନସିପ୍ରେ ଉଭୟ ବାଳକ ଏବଂ ବାଳିକା ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
ଏ ଖେଳ 3 4 3 ଦିନ ଚାଲିବ, 4, 5, 6। ଆଜି 5ଟା ବେଳେ ଓପନିଂ ଅଛି ଏବଂ 6 ତାରିଖ କ୍ଲୋଜିଂ ହେବ ଆମର 5ଟା ବେଳେ। ଆମକୁ ଷ୍ଟ୍ରଙ୍ଗ ଟିମ୍ ବନେଇବାକୁ ଗଲେ ପ୍ରପର୍ କୋଚିଂ ଦରକାର ଏବଂ ଆମେ ଭାବୁଛୁ ଫେଡେରେସନ୍ ତରଫରୁ କୋଚ୍ ଆଣିକି ଆମେ ଏ 3 10 ଦିନିଆ ଆମେ କୋଚିଂ କ୍ୟାମ୍ପ କରିବୁ। ଏଇ ଆମ ଉଦ୍ଦେଶ୍ୟ ଅଛି ଆଗକୁ।